ନମସ୍କାର। ଅପ୍ରତ୍ୟାଶିତ ଭାବେ ହଠାତ୍ କିନି କଳିଙ୍ଗ ଟିଭି ମୋତେ ଆଜି ଏଠି ସୁଯୋଗ ଦେଇଥିବାରୁ ମୁଁ ଆଗ ଆନୁଷ୍ଠାନିକ ଭାବେ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏଡିଟର ମହୋଦୟ ଏବଂ ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଗତି ବିଷୟରେ ନାଇଁ, ଯଦି କରତାଳି ଦଉଛ ତାହେଲେ ଗୋଟେ ବିରାଟ ବଡ଼ କରତାଳି ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଦିଅନ୍ତୁ। ଆଉ ଗୋଟେ ବଡ଼ କରତାଳି ଏ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ମୁଁ କହିବି ଜୟ ଜଗନ୍ନାଥ, ଆପଣ ବି ମୋ ସାଙ୍ଗରେ ପଦେ କହିବେ ଜୟ ଜଗନ୍ନାଥ। 20,000 କୋଟିରୁ ଆରମ୍ଭ ହେଇଥିବା ବଜେଟ, ମାନେ ମୁଁ ପରମିଶନ ନେଉଛି ପ୍ରତାପ ଭାଇଙ୍କର, ବରିଷ୍ଠ ମନ୍ତ୍ରୀ ମହୋଦୟ, ମୋର ବଡ଼ ଭାଇ, ମୁଖପାତ୍ର ହିସାବରେ ବି ଆମକୁ ସେ ଶିଖେଇଛନ୍ତି। ମୋତେ ଆଜି ସୁଯୋଗ ମିଳିଛି ମୋର ଗୁରୁଙ୍କ ପାଖରେ ପଦେ ଦିପଦ କହିବା ପାଇଁ। ମୁଁ ତାଙ୍କର ପରମିଶନ ନେଇକରି ପଦେ ଦିପଦ କହିବି। ସାର୍ ଅଛନ୍ତି ମୋ ସାମ୍ନାରେ, ଯେ ନିଜେ ଜଣେ ଇନଷ୍ଟିଟ୍ୟୁସନ ବିଲ୍ଡର। ମୁଁ ତ ଲିଟରାଲି ଦିଟି ଭିତରେ ମୁଁ ଆପଣଙ୍କ ପାଖରେ, ମୋ ବାଁ ପଟେ ଅଛନ୍ତି ମନୋଜ ସାର୍, ସିଏ ବି ଗୋଟେ ମାନେ କ'ଣ ମାନେ ପାଣ୍ଡୋରାଜ ବକ୍ସ ପୁରା ଇନଫର୍ମେସନର। ବନ୍ଧୁଗଣ, ଆଜି ଆମେ ଆସିଛେ ପ୍ରଗତି ଉପରେ ଚର୍ଚ୍ଚା କରିବା ପାଇଁ। ମାତ୍ର ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ମୁଁ ନିଶ୍ଚିତ ଭାବେ ସାରିବି। ଯେମିତି ଆମେ କଥା ହଉଥିଲେ ସକାଳୁ, ଚାରୋଟି ସେସନ ସରିଲାଣି। ପ୍ରତ୍ୟେକ ସେସନରେ ମୁଁ ଗୋଟିଏ ଜିନିଷ ମାର୍କ କଲି, ସୁନ୍ଦର ଭାବେ ପ୍ରସ୍ତୁତିର ସହ ଯେତେବେଳେ ଚର୍ଚ୍ଚା ହଉଥିବା ଯେ କ'ଣ ନୂଆ ହେଇଛି, ଆପଣମାନେ ଆମେମାନେ ସମସ୍ତେ ଜାଣି ଖୁସି ହେଇଛୁ ଯେ ଅନେକ ଟ୍ରାନ୍ସଫର୍ମେଟିଭ ମୁଭ୍ ନିଆ ହେଇଛି। ଅନେକ ଟ୍ରାନ୍ସଫର୍ମେଟିଭ ମୁଭ୍ ଆମେମାନେ ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ। ଅନେକ ଜିନିଷ ଆପଣ ଆମେ ଏଇ ଜ୍ଞାନୀ ଗୁଣୀଙ୍କର ଯେଉଁ ଇଣ୍ଟରାକ୍ସନ ହେଉଛି, ଏଇ ଇଣ୍ଟରାକ୍ସନ ମାଧ୍ୟମରେ ଆମେ ଶୁଣିବା ପାଇଁ, ଜାଣିବା ପାଇଁ ଆମେ ପ୍ରସ୍ତୁତ ହେଉଛେ। ଆପଣ ଭାବନ୍ତୁ ତ, ଗୋଟେ ସମୟ ଥିଲା ଯେତେବେଳେ ବଜେଟର ଆକାର ଥିଲା ମାତ୍ର 20,000 କୋଟି ଓଡ଼ିଶାରେ। ଆଜି ଗୋଟେ ସମୟ ଆସିଛି ଯେତେବେଳେ ବଜେଟର ଆକାର ଆସିକି ପହଞ୍ଚିଛି 2,30,000 କୋଟିରେ। ଗୋଟେ ସମୟ ଥିଲା ଯେତେବେଳେ ଆମର ଯୋଉ ଜଳସେଚିତ ଜମିର ପରିମାଣ ଥିଲା 36 ଲକ୍ଷ କୋଟି। ସ୍ୱାଧୀନତାର ଆପଣଙ୍କର 70 ବର୍ଷ ପର୍ଯ୍ୟନ୍ତ 36 ଲକ୍ଷ ହେକ୍ଟର ଜମି ଆମର ଇରିଗେଟେଡ ଜମି ଥିଲା। ଆପଣ ଜାଣି ଖୁସି ହେବେ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ଯୋଉ ପରିବର୍ତ୍ତନ ଆସିଛି ବିଗତ 10 ବର୍ଷ ଭିତରେ, ସିଏ ଯାଇକି ପହଞ୍ଚିଛି ପ୍ରାୟ 66 ଲକ୍ଷ ହେକ୍ଟର ଜମି ବର୍ତ୍ତମାନ ଆମେ ଜଳସେଚିତ କରିଛେ। ଆପଣ ଜାଣି ଖୁସି ହେବେ ଯେ IMR ହଉ, ମାନେ ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, ଯୋଉଟା 2001 ମସିହାରେ ଯୋଉ ଅବସ୍ଥା ଥିଲା, ଆଜି ଦିନରେ ଆମେ ଦେଶ ଭିତରେ ଏକ ନମ୍ବର ହିସାବରେ ଆସିକି ପହଞ୍ଚିଛେ। ଆପଣ ଭାବନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଆମେ ଦରମା ଦବାର ଅବସ୍ଥା ଆମର ନଥିଲା। ଆମେ ପଡ଼ୋଶୀ ରାଜ୍ୟକୁ ଅନେଇକି ବସୁଥିଲେ ଯେ ଚାଉଳ ଆମେ ପାଇବା କିମ୍ବା ଦରମା ଆମେ କେମିତି ଦବା। ଆଜି ଫିସ୍କାଲ ପ୍ରୁଡେନ୍ସରେ ଆମେ ସମଗ୍ର ଦେଶରେ ଏକ ନମ୍ବର ହିସାବରେ ଗଣାଯାଉଛୁ। ଏଇ ଖୁବ ଲାଷ୍ଟ ସେସନ ଯୋଉ ଚାଲିଥିଲା ଷ୍ଟାର୍ଟଅପ୍ ଉପରେ, ମୁଁ ସାମ୍ନାରେ ବସିକିରି ଦେଖୁଥିଲି, ଛାତି କୁଣ୍ଡେ ମଠ ହଉଥିଲା ଯେ ଗୋଟେ ପଟେ ବସିଛନ୍ତି ମନୋଜ ସାର୍ଙ୍କ ପରି ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ, ଏଇନେ ତ ମାନନୀୟ ମନ୍ତ୍ରୀ ଆସିକିରି ପହଞ୍ଚିଛନ୍ତି। କିନ୍ତୁ ମତେ ଯୋଉଟା ସବୁଠୁ ଖୁସି ଲାଗୁଥାଏ ଯେ ତିନି ଜଣ ଯୁବପିଢ଼ିର ପ୍ରତିନିଧି, ତାଙ୍କ ଭିତରୁ ଜଣେ 30 ବର୍ଷର ତଳୁ, ମତେ ତ ଉତ୍ସାହିତ କଲା ଯେ ଆଶା ଅଛି, ଆକାଂକ୍ଷା ଅଛି ଏବଂ ଯେତିକି ପରିବର୍ତ୍ତନ ଆମେ ଦେଖୁଛେ ସେ ପରିବର୍ତ୍ତନ ଆହୁରି ଆଗକୁ ବଢିବ। ଶେଷରେ ଖାଲି ଏତିକି କହିବି, ଗୋଟେ ସମୟ ଥିଲା ଯେତେବେଳେ ଆମେ ଅଚ୍ୟୁତ ଭାଇଙ୍କୁ ଦେଖୁଥିଲୁ ଯେ ଅଚ୍ୟୁତ ଭାଇ ଜିନିଷଟିକୁ ଆରମ୍ଭ କରୁଥିଲେ। Now in the process of transformation Achyut ଭାଇ ଯୋଉ ସିଷ୍ଟମକୁ ଟ୍ରାନ୍ସଫର୍ମ କରିଛନ୍ତି, ସେ ଏଡୁକେସନ କ୍ଷେତ୍ରରେ ହଉ, ସେ ମିଡିଆ କ୍ଷେତ୍ରରେ ହଉ, ସେ ଅନ୍ୟାନ୍ୟ ଯେତେ କ୍ଷେତ୍ରରେ ହଉ, ଗୋଟିଏ ଜିନିଷ ପ୍ରମାଣ କରୁଛି ବନ୍ଧୁଗଣ, ଯଦି ଆମ ଭିତରେ ଇଚ୍ଛା ଥିବ, ଯଦି ଆମ ଭିତରେ ଆଶା ଥିବ, ଯଦି ଆମ ଭିତରେ ଆକାଂକ୍ଷା ଥିବ, ଯଦି ନେତୃତ୍ୱ ଠିକ ଅଛି ଏବଂ ଗଭର୍ଣ୍ଣାନ୍ସ ପ୍ରୋସେସ ଯଦି ଠିକ ଅଛି, ଯୋଉ ପରିବର୍ତ୍ତନ ଆମେ ଆଜି ଦେଖୁଛେ ସେ ପରିବର୍ତ୍ତନ ଚାଲିବ। ଆଉ ନିଶ୍ଚିତ ଭାବେ ଯୋଉ ଆଶା ରଖିଛନ୍ତି, ଆପଣ ଭାବନ୍ତୁ ତ, ବିଲକୁଲ ଷ୍ଟାର୍ଟଅପ୍ ବୋଲି କିଛି କନସେପ୍ଟ ନଥିଲା, 2 ବର୍ଷ ଭିତରେ 1500 ଆସିକିରି ପହଞ୍ଚିଲାଣି। ଆଶା ରଖୁଛେ 2500 ଷ୍ଟାର୍ଟଅପ୍, ତା ଭିତରୁ ମ୍ୟାକ୍ସିମମ୍ ହେବେ ୟୁନିକର୍ନ, ମୁଁ ତ ଭାବି ପାରୁନଥିଲି।
ଆପଣ ଭାବନ୍ତୁ ତ, କୋଭିଡ ପରି ସମୟରେ 17ଟି ରାଜ୍ୟକୁ ଓଡ଼ିଶା ରାଜ୍ୟରୁ ଯିବ ଅମ୍ଳଜାନ, ମୁଁ ତ କେବେ ଭାବି ପାରୁନଥିଲି ଯେ ଆମେ ନେଇକିରି ତାକୁ ପହଞ୍ଚେଇ ପାରୁଥିବେ। ଏ ସହିତ ଏୟାର ଆମ୍ବୁଲାନ୍ସ କଥା ଆଜି ଚର୍ଚ୍ଚା ଚାଲୁଥିଲା ଏବଂ ମୁଁ ଯେହେତୁ ଓଟିଡିସି ତରଫରୁ ବର୍ତ୍ତମାନ ସୁଯୋଗ ମିଳିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେଠି ଇନଭଲ୍ଭ ହେବା ପାଇଁ, ମୋର ସାଙ୍ଗରେ ବି ଅଛନ୍ତି ମୋର ବନ୍ଧୁ ଦୁର୍ଗା ସାନ ଭାଇ, ସେ ଏଇଠି ଅଛନ୍ତି। ବେଳେବେଳେ ବହୁତ ଭଲ ଲାଗେ, ପ୍ରଗତି ହେଉଛି, ଆଗକୁ ଯାଉଛେ, ତା ଭିତରେ ବି ଆମେ ମୁରବୀମାନଙ୍କୁ ଭୁଲି ନାହିଁ। ଆପଣ ଭାବନ୍ତୁ, ଯେତେବେଳେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମ ହେଉଛି, ହଜାର ହଜାର ଲୋକ ଯିବା ପାଇଁ ସେଠି ବ୍ୟାକୁଳ ହେଇକିରି ଅଛନ୍ତି ଯେ ସେ ତୀର୍ଥକୁ ଯିବେ, କିଏ ପୁଷ୍କରକୁ ଯିବ, କିଏ ଆଜମେରକୁ ଯିବ, କିଏ କୋଉଠିକି ଯିବ। ସେତେବେଳେ ମନେ ପଡ଼େ ଯେ ଯୋଉ ବେନେଭୋଲେଣ୍ଟ ସାଇଡ୍ ବି ଏ ଗଭର୍ଣ୍ଣମେଣ୍ଟର ଅଛି। ଗୋଟେ ସମୟ ଥିଲା, ମୋର ମନେ ଅଛି, ଜାନକୀ ବାବୁ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେ ଲେଖୁଥିଲେ, ମୋ ଜୀବନ ପଥ କେତେ କଣ୍ଟକିତ, କେତେ ଖାଲ କେତେ ଢିପ। ଖାଲ ଢିପ କଥା ଆମେ ହିସାବ କରୁଥିଲେ। ଏ ସରକାର କିନ୍ତୁ ଖାଲ ଢିପ ସହିତ ଗୋଟେ ପଣ ନେଇଛନ୍ତି, କରୁଛି ମୁଁ ପଣ, ଥାଉ ଯେତେ ଖାଲ ଥାଉ ଯେତେ ଢିପ, ମୁଁ ପହଞ୍ଚିବି ମୋ ଗନ୍ତବ୍ୟ ସ୍ଥଳରେ। ଆଉ ଏ ସମସ୍ତ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଗୋଟେ ବଡ଼ କରତାଳି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଜଣେ ବ୍ୟକ୍ତିତ୍ୱ ଯିଏ ଆମ ଗହଣରେ ଏଠି ନାହାନ୍ତି, କିନ୍ତୁ ନିରବିଚ୍ଛିନ୍ନ ଭାବେ ଯିଏ ତାଙ୍କର କଷ୍ଟ, ଯିଏ ତାଙ୍କର ଉଦ୍ଦୀପନା ଜାରି ରଖିଛନ୍ତି, ପୁଣି ଥରେ ଆଶା ରଖିବି 5T ସେକ୍ରେଟାରୀଙ୍କ ପାଇଁ ଗୋଟେ ବଡ଼ କରତାଳି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ମୁଁ ପୁଣି ଥରେ ଅଚ୍ୟୁତ ସାର୍ଙ୍କୁ ଏବଂ କଳିଙ୍ଗ ଟିଭିର ଏଣ୍ଟାୟାର ଟିମ୍କୁ ମୁଁ ମୋ ତରଫରୁ ଏବଂ ମୋ ଦଳ ବିଜୁ ଜନତା ଦଳ ତରଫରୁ ପୁଣି ଥରେ ଭୂୟସୀ ପ୍ରଶଂସା କରୁଛି। ହିମାଂଶୁ ଭାଇ, ବହୁତ ବହୁତ ଧନ୍ୟବାଦ। ନମସ୍କାର।